ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଜିଆର୍ଏସ୍। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜିଆର୍ଏସ୍। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼କର୍ଲାକୋଟ ପଞ୍ଚାୟତର ଜିଆର୍ଏସ୍ ମାର୍ଗେରେଟ୍ ପାଣିଗ୍ରାହୀଙ୍କୁ ଲାଞ୍ଚ ନେବା ବେଳେ କଳାହାଣ୍ଡି ଭିଜିଲାନ୍ସ ଧରିଥିଲା।
ଜିଆରଏସ୍ ମାନେ ବ୍ଲକରେ
ମନରେଗା କାମ ପାଇଁ ସେ ସିଲାଇଜୋରର ବାବୁଲି ହରିଜନଙ୍କ ଠାରୁ 15,000 ଟଙ୍କା ଲାଞ୍ଚ ନେଇଥିଲେ। ପରେ ବାବୁଲି ଏନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ, ଯାହାପରେ ମାର୍ଗାରେଟଙ୍କ ମୁଖିଗୁଡ଼ା ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ତାଙ୍କ ଘରୁ ନଗଦ 15,000 ଟଙ୍କା ଜବତ କରିବା ସହିତ ତାଙ୍କୁ ଗିରଫ କରାଯାଇଛି।
ଆଜ୍ଞା, MGNREGର କାମ ଗୋଟେ ହେଇଥିଲା ବନ୍ଦର ସେ, ଆଉ ଗୋଟେ ସେଟା କାମ ସରିଥିଲା ନା, ଲେବର ବି ପେମେଣ୍ଟ ପାଇ ସାରିଥିଲା ନା। ଆଉ ଗୋଟେ TCB କାମ ଗୋଟେ ହେଇଥିଲା। ତ TCB କାମର କାମ ବି ସକ୍ସେସ୍ ହେଇଛେ, କିନ୍ତୁ ପେମେଣ୍ଟ ଅଧା ରହିଯାଇଛି ଯେ MR କାଢି ଦିଅ କହିଲା କି ମୋକେ ସେ ତରଫରୁ ଯେନ୍ ବନ୍ଦ ତରଫରୁ ଯେନ୍ ପଇସା ମୋକେ କିଛି ଦେବାର ଥିଲା, ଆପଣ ମତେ 20,000 ଗୋଟେ ଦିଅନ୍ ବୋଲେ, ଏତ୍କି ମୋର ପାଖରେ ନାଇଁ ନା, ଲେବର କେ ଦେଇ ସାରିଲି ନା କହିଲି। ତାପରେ କିଛି ଗୋଟେ ବି ତ ଦେଇଥିଅନ୍, ପଛେ ଆର ଅଲଗା କାମ ହେଲେ ଆଡଜଷ୍ଟ କରି ଦେଇଦେବେ ବୋଲେ। ତାପରେ ଲେବର ତ ମୋକେ ଜଗିଛନ୍, ନାଇଁ ଦେଇ ପାରିଲାର ପଇସା ଯେନ୍ଟାକି TCBର, ତ ସେଟା ବିଲ୍ ଅଟକେଇ ଦେଇଥିବାରୁ ମୁଇଁ ତାଙ୍କର କଥାରେ ରାଜି ହେଲି ଆରୁ ପଇସା ଦେଲି ସାର୍।